ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ମହଙ୍ଗା ମାଡ଼, 22 ଟଙ୍କା ପର୍ଯ୍ୟନ୍ତ ବଢ଼ିପାରେ ପେଟ୍ରୋଲ ଓ ଡିଜେଲର ଦର। ତେବେ ରୁଷ ୟୁକ୍ରେନ୍ ସଙ୍କଟ ମଧ୍ୟରେ ଅଶୋଧିତ ତୈଳ ଦର କ୍ଷିପ୍ର ବେଗରେ ବଢ଼ି ଚାଲିଅଛି। ତେବେ ବ୍ୟାରେଲ ପିଛା ଏହାର $110 ପାର କରିଗଲାଣି। ଗତ 8 ବର୍ଷର ଏହା ସର୍ବୋଚ୍ଚ ସ୍ତର। ଏହା ସତ୍ତ୍ୱେ ଘରୋଇ ବଜାରରେ ଏହାର ପ୍ରଭାବ ଦେଖିବାକୁ ମିଳୁନାହିଁ। ସମ୍ପ୍ରତି ନିର୍ବାଚନ ଯୋଗୁଁ ଦେଶରେ ପେଟ୍ରୋଲ ଏବଂ ଡିଜେଲର ଦର ଅପରିବର୍ତ୍ତିତ ରହିଅଛି। ତେବେ କିନ୍ତୁ ମାର୍ଚ୍ଚ 7 ପରେ ଉଭୟ ଇନ୍ଧନ ଦର ଏକାକର ଧାରାରେ ବଢ଼ି ଚାଲିବ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ସହ ତାଳ ମେଳାଇବା ପାଇଁ କମ୍ପାନୀଗୁଡ଼ିକୁ ମାର୍ଚ୍ଚ 16 ସୁଦ୍ଧା ଲିଟର ପିଛା ପେଟ୍ରୋଲ ଏବଂ ଡିଜେଲ ଦରରେ 15ରୁ 22 ଟଙ୍କା ଲେଖାଏଁ ବଢ଼ାଇବାକୁ ପଡ଼ିବ। ଫଳରେ ପେଟ୍ରୋଲକୁ ଲିଟର ପିଛା 125 ଟଙ୍କା ହୋଇପାରେ। ପ୍ରକାଶଯୋଗ୍ୟ ଯେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ସକାଶେ ଅଶୋଧିତ ତୈଳ ଦର ପ୍ରତିଦିନ ବଢ଼ୁଅଛି। ତେବେ ଦେଶରେ ପାଞ୍ଚଟି ରାଜ୍ୟରେ ନିର୍ବାଚନ ଯୋଗୁଁ ପେଟ୍ରୋଲ ଏବଂ ଡିଜେଲ ଦର ସ୍ଥିର ରହିଅଛି। କିନ୍ତୁ ମାର୍ଚ୍ଚ 7ରେ ନିର୍ବାଚନ ଶେଷ ହେବା ମାତ୍ରେ ତେଲ ଦର ବଢ଼ି ଚାଲିବ ବୋଲି ବଜାରର ବିଶେଷଜ୍ଞମାନେ ପ୍ରକାଶ କରିଛନ୍ତି। ଲିଟର ପିଛା ପେଟ୍ରୋଲରେ 15 ଟଙ୍କା ବୃଦ୍ଧି ହେଲେ ଏହା 124 ଟଙ୍କା ଏବଂ ଡିଜେଲ କେତେକ ରାଜ୍ୟରେ 110 ଟଙ୍କା ପାର ହୋଇପାରେ। ସୂଚନାଯୋଗ୍ୟ, ଅନ୍ତର୍ଜାତୀୟ ବଜାରରେ ଦରକୁ ଧ୍ୟାନରେ ରଖି ତୈଳ ବିପଣନ କମ୍ପାନୀଗୁଡ଼ିକ ଦୈନିକ ଦର ସଂଶୋଧନ କରିଥାନ୍ତି। ପରବର୍ତ୍ତୀ ଖବର, ୟୁକ୍ରେନ୍ ଆଗରେ ସର୍ତ୍ତ ରଖିଲା ରୁଷ, ଏହି ଚାରୋଟି କଥା ମାନିଲେ ଗୋଟିଏ ମିନିଟରେ ଯୁଦ୍ଧ ବନ୍ଦ କରିଦେବୁ। ତେବେ ଯୁଦ୍ଧ ରୋକିବାକୁ ୟୁକ୍ରେନ୍ ସାମ୍ନାରେ ସର୍ତ୍ତ ରଖିଲା ରୁଷ। ଏହି ଚାରୋଟି ସର୍ତ୍ତ ମାନିଲେ ଗୋଟିଏ ମିନିଟରେ ଯୁଦ୍ଧକୁ ଅଟକାଇ ଦେବୁ ବୋଲି ରୁଷର ସରକାର ପ୍ରବକ୍ତା କହିଛନ୍ତି। ସୋମବାର ୟୁକ୍ରେନ୍ ସମ୍ମୁଖରେ ସର୍ତ୍ତର ଏକ ତାଲିକା ରଖିଛନ୍ତି ରୁଷ ସରକାର। ତେବେ ସର୍ତ୍ତଗୁଡ଼ିକ ହେଲା, ୟୁକ୍ରେନ୍ ସେନା କାର୍ଯ୍ୟାନୁଷ୍ଠାନ ବନ୍ଦ କରୁ। ତେବେ କ୍ରେମଲିନ୍ ପ୍ରବକ୍ତା ସର୍ତ୍ତ ରଖି କହିଛନ୍ତି, ଆମେ ୟୁକ୍ରେନ୍ରୁ ସେନା ପ୍ରତ୍ୟାହାର ବନ୍ଦ କରିବା ଆରମ୍ଭ କଲୁଣି, ଆମେ ଏହା ଶେଷ କରିଦେବୁ। କିନ୍ତୁ ମୂଳ କଥା ହେଲା, ୟୁକ୍ରେନ୍ ତାର ସୈନ୍ୟ କାର୍ଯ୍ୟାନୁଷ୍ଠାନ ବନ୍ଦ କରୁ, ସେମାନେ ତାଙ୍କର ସେନା କାର୍ଯ୍ୟାନୁଷ୍ଠାନ ବନ୍ଦ କରୁ, ତାପରେ କେହି ଗୁଳି ଚଳାଇବେ ନାହିଁ। ଦ୍ୱିତୀୟରେ, ୟୁକ୍ରେନ୍ ନିଜ ସମ୍ବିଧାନର ପରିବର୍ତ୍ତନ କରିବା ନିହାତି ଆବଶ୍ୟକ, ଫଳରେ ସେ ଭବିଷ୍ୟତରେ କୌଣସି କ୍ଲବରେ ପ୍ରବେଶ କରିବାକୁ ଅସ୍ୱୀକାର କରିବ। ତୃତୀୟରେ, ୟୁକ୍ରେନ୍ କ୍ରିମିଆକୁ ରୁଷର ବୋଲି ସ୍ୱୀକାର କରିବ। ଏନେଇ ଆମେ ଅନେକ ଥର ୟୁକ୍ରେନ୍ ସହ କଥା ହୋଇଛୁ। ସେମାନେ କିପରି କ୍ରିମିଆକୁ ରୁଷର ଅଂଶ ବୋଲି ସ୍ୱୀକାର କରିବେ, ସେ ନେଇ ଆଲୋଚନା ମଧ୍ୟ କରୁଅଛୁ। ଚତୁର୍ଥରେ, ରିପବ୍ଲିକ୍ ଅଫ୍ ଡୋନେଟ୍ସ୍କ ଏବଂ ଲୁଗାନସ୍କକୁ ସ୍ୱତନ୍ତ୍ର ପ୍ରଦେଶ ଭାବରେ ମାନ୍ୟତା ଦେବାକୁ ହେବ। ବାସ୍, ଏତିକି ସେମାନେ ମାନିଗଲେ ଗୋଟିଏ ମିନିଟରେ ଯୁଦ୍ଧ ବନ୍ଦ ହୋଇପାରିବ ବୋଲି ରୁଷ ସରକାର କହିଛନ୍ତି। ତେବେ ରୁଷର ଏହି ସର୍ତ୍ତକୁ ନେଇ ୟୁକ୍ରେନ୍ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପରବର୍ତ୍ତୀ ଖବର, ନିଜ ନାଗରିକଙ୍କୁ ମରିବାକୁ ୟୁକ୍ରେନରେ ଛାଡ଼ିଦେଲା ପାକିସ୍ତାନ, ବଞ୍ଚାଇଲା ଭାରତ, ଦୁଃଖ ବଖାଣିଲେ ପାକିସ୍ତାନ ଛାତ୍ରୀ। ତେବେ ରୁଷ ଓ ୟୁକ୍ରେନ୍ ଭିତରେ ଯୁଦ୍ଧ ମଧ୍ୟରେ ଫସି ଯାଇଛନ୍ତି ଅନେକ ଦେଶର ନାଗରିକ। ୟୁକ୍ରେନକୁ ପାଠ ପଢ଼ିବାକୁ ଯାଇଥିବା ଛାତ୍ରଛାତ୍ରୀ ଏବେ ଯୁଦ୍ଧ ଯୋଗୁଁ ସେଠାରେ ଫସି ରହିଛନ୍ତି। ସେଠାରେ ଫସି ରହିଥିବା ଭାରତୀୟ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିବା ପାଇଁ ସରକାର ଲଗାତାର ଲାଗି ପଡ଼ିଛନ୍ତି। ଏଥିପାଇଁ ଅପରେସନ ଗଙ୍ଗା ମଧ୍ୟ ଲଞ୍ଚ କରିଛନ୍ତି ସରକାର। ତେବେ ଏହି ଅପରେସନ ମାଧ୍ୟମରେ ସରକାର 14,000 ଛାତ୍ରଛାତ୍ରୀଙ୍କୁ ଦେଶକୁ ଫେରାଇ ଆଣିସାରିଲେଣି। ଏଥିସହ ଯେଉଁମାନେ ବି ସେଠାରେ ଫସି ରହିଛନ୍ତି, ସରକାରୀ ଦୂତାବାସ ସେମାନଙ୍କ ଯୋଗାଯୋଗରେ ରହିଛନ୍ତି। କିନ୍ତୁ ସେଠାରେ କିଛି ଏମିତି ବି ଦେଶର ପିଲା ଅଛନ୍ତି, ଯେଉଁମାନେ ଉଦ୍ଧାର କରିବା ପାଇଁ ତାଙ୍କ ସରକାର କିଛି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ସେଭଳି ଏକ ଦେଶ ହେଉଛି ପାକିସ୍ତାନ। ୟୁକ୍ରେନରେ 76,000 ବିଦେଶୀ ଛାତ୍ରୀ ରହିଥିଲେ, ସେଥିମଧ୍ୟରୁ 25% ଭାରତୀୟ। ଏହା ବ୍ୟତୀତ ମରସ୍କୋ, ନାଇଜେରିଆ, ଚୀନ ଓ ପାକିସ୍ତାନର ବି ଛାତ୍ର ଅଛନ୍ତି। ସବୁ ଦେଶର ସରକାର ନିଜ ପିଲାଙ୍କୁ ଉଦ୍ଧାର କରୁଥିବା ବେଳେ ପାକିସ୍ତାନ କିନ୍ତୁ କିଛି ପଦକ୍ଷେପ ନେଉନଥିବା ପାକ୍ ଛାତ୍ରୀ ମିଶା ଆରସଦ କହିଛନ୍ତି। ପରବର୍ତ୍ତୀ ଖବର, ଦରକାର ନାହିଁ ଏମିତି ଚାକିରି, 13 ବର୍ଷ ହେଲାଣି ସରକାରୀ ଚାକିରିଆଙ୍କୁ ମିଳୁଛି 75 ଟଙ୍କାର ଦରମା। ତେବେ ସରକାରୀ ଚାକିରି ପ୍ରତି ରହିଥାଏ ସମସ୍ତଙ୍କର ଦୁର୍ବଳତା। ତେବେ ଏମିତି ଏକ ଜଣେ ସରକାରୀ ଚାକିରି ଅଛନ୍ତି, ଯିଏ ବିଗତ 13 ବର୍ଷ ମାଧ୍ୟମରେ ମାତ୍ର 75 ଟଙ୍କା ଦରମା ପାଉଛନ୍ତି। ତେବେ ସରକାରୀ କାଳ ଏବଂ ନାଲି ଫିତାର ଫାଇଲ ତଳେ ଏହି ବ୍ୟକ୍ତିଙ୍କ ଭାଗ୍ୟ ଚାପି ହୋଇ ରହିଥିବା ବେଳେ ବିଗତ 20 ବର୍ଷ ଧରି ଆଇନଗତ ଲଢ଼େଇ ଲଢ଼ି ଚାଲିଛନ୍ତି। ତେବେ ଏପରିକି ସରକାରଙ୍କ ବିରୋଧରେ ଲଢ଼ୁଥିବା ଏହି ନ୍ୟାୟିକ ଲଢ଼େଇ।
ଲଢ଼େଇକୁ ଜିତି ନେଇଛନ୍ତି ମଧ୍ୟ। ଏହି ଘଟଣାଟି ଘଟିଛି ରାଜସ୍ଥାନର ଅନ୍ତର୍ଗତ ମଧୁଧରା ଜିଲ୍ଲା ଅନ୍ତର୍ଗତ ଶ୍ରୀ ଗଙ୍ଗାନଗର ଅଞ୍ଚଳରେ। 57 ବର୍ଷୀୟ ବଳରାମ ଭାଟିଆ ସରକାରୀ ହସ୍ପିଟାଲରେ ଝାଡ଼ୁଦାର ଭାବରେ କାମ କରନ୍ତି। ବିଗତ 13 ବର୍ଷ ହେବ ବଳରାମଙ୍କୁ ମାସିକ ମାତ୍ର 75 ଟଙ୍କା ବେତନ ମିଳୁଅଛି। ଭାଟିଆ 1985 ମସିହାରେ ଟେମ୍ପୋରାରୀ ଭାବରେ ଝାଡ଼ୁଦାର ଭାବରେ କାମ କରନ୍ତି। ତେବେ 1989ରେ ଭାଟିଆଙ୍କୁ ଚାକିରିରୁ ବାହାର କରାଯିବା ପରେ ସେ ଲେବର କୋର୍ଟରେ ଦ୍ୱାରସ୍ଥ ହୁଅନ୍ତି। ଦୀର୍ଘ 20 ବର୍ଷ ଲଢ଼େଇ ପରେ ଭାଟିଆଙ୍କୁ 18 ମାର୍ଚ୍ଚ 2009ରେ ଚାକିରି ମିଳେ। ତେବେ 2009 ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ମାସିକ 75 ଟଙ୍କା ଦରମା ମିଳୁଅଛି। ଲେବର କୋର୍ଟଙ୍କ ନିଷ୍ପତ୍ତି ଅନୁଯାୟୀ 1995ରୁ ଭାଟିଆଙ୍କୁ ଚାକିରି ସ୍ଥାୟୀ କରାଯିବା ସହିତ ସମସ୍ତ ଭତ୍ତା ପ୍ରଦାନ କରାଯିବ। ମାତ୍ର ସରକାରୀ ନାଲିଫିତା ଓ ଅବହେଳାର ଶିକାର ହୋଇଛନ୍ତି ବଳରାମ। ପରବର୍ତ୍ତୀ ଖବର, ଯୁକ୍ତ ଦୁଇର ପରୀକ୍ଷା ଢାଞ୍ଚା ବଦଳିଯିବ। ତେବେ ଯୁକ୍ତ ଦୁଇର ପରୀକ୍ଷା ଢାଞ୍ଚାରେ ପରିବର୍ତ୍ତନ ହେବ। ସେଭଳି ବଡ଼ ଧରଣର ପରିବର୍ତ୍ତନ ହୋଇନଥିଲେ ମଧ୍ୟ ପ୍ରଶ୍ନପତ୍ରରେ ସଂକ୍ଷିପ୍ତମୂଳକ ପ୍ରଶ୍ନକୁ ଅଧିକ ଗୁରୁତ୍ୱ ଦିଆଯାଇଅଛି। ତେବେ 2020 ପୂର୍ବରୁ ପ୍ରଶ୍ନପତ୍ରରେ 60% ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଆସୁଥିବା ବେଳେ ଏଥର ତାହାକୁ 80%କୁ ବୃଦ୍ଧି କରାଯାଇଅଛି। ଅର୍ଥାତ୍ ଆସନ୍ତା ଏପ୍ରିଲରେ ହେବାକୁ ଥିବା ଯୁକ୍ତ ଦୁଇ ପରୀକ୍ଷାରେ ଭାଗ ନେବାକୁ ଥିବା ଛାତ୍ରଛାତ୍ରୀ 80% ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନର ସମ୍ମୁଖୀନ ହେବେ। ତେବେ ପ୍ରଶ୍ନପତ୍ରର 50% ମାର୍କର ମଲ୍ଟିପୁଲ୍ ଚଏସ୍ ରହିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 1 ନମ୍ବର ଲେଖାଏଁ ରହିବ। ସେହିପରି ହାରାହାରି 30% ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ରହିବ। ପିଲାଙ୍କ ପାଇଁ ଅଧିକ ଅପସନ୍ ରଖାଯିବ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 2 କିମ୍ବା 3 ମାର୍କ ରହିବ। ମାତ୍ର 20% ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ରହିବ। ପ୍ରଶ୍ନଗୁଡ଼ିକ ମୂଲ୍ୟ 5 ମାର୍କ ଲେଖାଏଁ ରହିବ। ଏଥିରେ ବି ପରୀକ୍ଷାର୍ଥୀଙ୍କୁ ଅଧିକ ବିକଳ୍ପ ଦେବାକୁ ନିଷ୍ପତ୍ତି ନିଆଯାଇଅଛି। ତେବେ ନୂଆ ସିଲାବସ୍ ଅଧୀନରେ ଆସୁଥିବା ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ, ଅର୍ଥାତ୍ 2016 କିମ୍ବା ଏହାପରେ ପଞ୍ଜୀକରଣ ହୋଇଥିବା ପିଲାଙ୍କ ପାଇଁ ସଂକ୍ଷିପ୍ତ ସିଲାବସରୁ ପ୍ରଶ୍ନ ଆସିବ। ପୁରୁଣା ସିଲାବସ୍ ଅଧୀନରେ ଆସୁଥିବା ପରୀକ୍ଷାର୍ଥୀ, ଅର୍ଥାତ୍ ଯେଉଁମାନେ 2015 କିମ୍ବା ପୂର୍ବରୁ ପଞ୍ଜୀକୃତ ହୋଇଛନ୍ତି, ସେମାନଙ୍କ ସିଲାବସ୍ ପ୍ରଶ୍ନପତ୍ର ପୂର୍ବପରି ଅପରିବର୍ତ୍ତିତ ରହିବ। ପରବର୍ତ୍ତୀ ଖବର, ରାଜ୍ୟରେ ଅସହ୍ୟ କଲାଣି ତାତି। ପରବର୍ତ୍ତୀ ଖବର, ରାଜ୍ୟରେ ଅସହ୍ୟ କଲାଣି ତାତି, 14ରୁ 19 ତାରିଖ ପର୍ଯ୍ୟନ୍ତ ଅଗ୍ନି ବର୍ଷିବ। ତେବେ ଏବେଠୁ ଗରମ ପ୍ରଭାବ ବେଶ ଅନୁଭୂତ ହେଲାଣି, ଲୋକେ ଅସ୍ତବ୍ୟସ୍ତ ମଧ୍ୟ ହେଲାଣି। ତେବେ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆସନ୍ତା ସପ୍ତାହରେ ଏହା ଲୋକଙ୍କୁ ଅଧିକ ଛଟପଟ କରିବାର ଯଥେଷ୍ଟ ସମ୍ଭାବନା ରହିଅଛି। ତେବେ 14ରୁ 19 ତାରିଖ ପର୍ଯ୍ୟନ୍ତ ଆକାଶରୁ ନିଆଁ ବର୍ଷିବା ଭଳି ଖରା ହେବ। ତେବେ ଏପରିକି ପାରଦ 40ରୁ 41 ଡିଗ୍ରୀ ଛୁଇଁବାର ବିଭାଗ ପକ୍ଷରୁ ସୂଚନାଟି ଦିଆଯାଇଅଛି। ଯଦି ଏମିତି ପାଗ ରହେ, ତେବେ ଲୋକଙ୍କ ନାହିଁ ନଥିବାର ଦୁର୍ଦ୍ଦଶାର ସମ୍ମୁଖୀନ ହେବେ। ପୂର୍ବାନୁମାନ କରୁଛି 14 ତାରିଖ ବେଳକୁ ରାଜଧାନୀ ଭୁବନେଶ୍ୱରର ତାପମାତ୍ରା 40 ଡିଗ୍ରୀ ଛୁଇଁଯିବ। ଏପରିକି 15ରେ ଆଉ 1 ଡିଗ୍ରୀ ବୃଦ୍ଧି ପାଇବା ପାଇଁ ଏହା 41 ଡିଗ୍ରୀରେ ପହଞ୍ଚିବ। ଏପରି ତାପମାତ୍ରା 18 ଯାଏଁ ଜାରି ରହିବ। 19 ତାରିଖରେ ଏହା ପୁଣି ସାମାନ୍ୟ ହ୍ରାସ ପାଇ 40 ଡିଗ୍ରୀ ଭିତରେ ରହିବ। ପର ସପ୍ତାହରେ ଏହା କମି 37 ଡିଗ୍ରୀ ଛୁଇଁବ ବୋଲି ବିଭାଗ ପକ୍ଷରୁ ଆକଳନଟି କରାଯାଇଅଛି। ତେବେ 10 11 ତାରିଖ ବେଳକୁ ଭୁବନେଶ୍ୱର ପାରଦ 38ରୁ 39 ଡିଗ୍ରୀ ଭିତରେ ରହିବ ବୋଲି ଆକଳନଟି କରାଯାଇଅଛି। ପରବର୍ତ୍ତୀ ଖବର, ୟୁକ୍ରେନ୍ ଆକ୍ରମଣରେ ରୁଷିଆର ମେଜର ଜେନେରାଲଙ୍କ ମୃତ୍ୟୁ। ତେବେ ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ 12 ଦିନ ପୂରଣ ହୋଇଅଛି। ଏବେ ବି ରୁଷିଆ ୟୁକ୍ରେନ୍ର ଅନେକ ସହରରେ ଆକ୍ରମଣ ଜାରି ରହିଅଛି। ଖାରକିଭର ଅଧିକାଂଶ ଅଞ୍ଚଳରେ ଆକ୍ରମଣ କରାଯାଉଅଛି। ଇତିମଧ୍ୟରେ ଦୁଇ ଦେଶ ମଧ୍ୟରେ ତୃତୀୟ ପର୍ଯ୍ୟାୟ କଥାବାର୍ତ୍ତା ବି ସରିଅଛି। ହେଲେ ଏଥିରୁ ସେମିତି କିଛି ସମାଧାନ ବାହାରି ପାରି ନଥିବା କୁହାଯାଉଅଛି। ତେବେ ଦୁଇ ଦେଶ ପ୍ରତିନିଧି ମଣ୍ଡଳ କହିଛନ୍ତି, ତୃତୀୟ ପର୍ଯ୍ୟାୟ କଥାବାର୍ତ୍ତାରେ ସେମିତି କିଛି ଆଖି ଦୃଶ୍ୟ ସମାଧାନ ବାହାରି ପାରିନାହିଁ। ତେବେ ମାନବୀୟ ସହାୟତା ନାଁରେ ରାଜନୀତି କରାଯାଉଥିବା ରୁଷିଆ ଅଭିଯୋଗ କରିଅଛି। ଅନ୍ୟପଟେ ରୁଷିଆ ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ରୁଷିଆର ମେଜର ଜେନେରାଲ ଭିଟାଲି ଗେରାସିମୋଭଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଅଛି। ତେବେ ୟୁକ୍ରେନ୍ ଆକ୍ରମଣରେ ମେଜର ଜେନେରାଲଙ୍କ ମୃତ୍ୟୁ ହୋଇଥିବା ୟୁକ୍ରେନ୍ ଦାବି କରିଅଛି। ପରବର୍ତ୍ତୀ ଖବର, କରୋନା ରୋଗୀ ମୁକ୍ତ ହେଲା ଦୁଇଟି ଜିଲ୍ଲା ଓ ପାଞ୍ଚଟି ଜିଲ୍ଲାରେ ଚିକିତ୍ସାଧୀନ ରୋଗୀଙ୍କ ସଂଖ୍ୟା 10 ତଳେ। ତେବେ ରାଜ୍ୟରେ କରୋନାର ତୃତୀୟ ଲହର ଶେଷ ହୋଇ ଆସୁଥିବା ବେଳେ ଗୋଟିଏ ପରେ ଆଉ ଗୋଟିଏ ଜିଲ୍ଲା କରୋନା ମୁକ୍ତ ହେବାରେ ଲାଗିଅଛି। ଏବେ କଳାହାଣ୍ଡି ଓ କେନ୍ଦୁଝର ଜିଲ୍ଲାରେ ଜଣେ ହେଲେ ବି ଚିକିତ୍ସାଧୀନ ରୋଗୀ ନାହାନ୍ତି। ଏହାସହ ରାଜ୍ୟର ଆଉ ପାଞ୍ଚଟି ଜିଲ୍ଲାରେ ଚିକିତ୍ସାଧୀନ ରୋଗୀଙ୍କ ସଂଖ୍ୟା 10 ତଳେ ରହିଅଛି। ତେଣୁ ଏସବୁ ଜିଲ୍ଲା ମଧ୍ୟ ଖୁବ୍ ଶୀଘ୍ର କରୋନା ମୁକ୍ତ ହେବ ବୋଲି ଆଶା କରାଯାଉଅଛି। ତେବେ କରୋନାର ତୃତୀୟ ଲହର ଏବେ ଏକ ଥିକ୍ ଟେଲ୍ ବା ମୋଟା ଲଞ୍ଚ ଲାଞ୍ଚ ସଦୃଶ ହୋଇଅଛି। ଗତ ସପ୍ତାହ ହେଲା ଦୈନିକ ସଂକ୍ରମିତ ସଂଖ୍ୟା 100 ଉପରେ ଜାରି ରହିଅଛି। ଆଶ୍ୱସ୍ତିକର ବିଷୟ ହେଉଛି, ଏକାଧିକ ଜିଲ୍ଲାରୁ ଆକ୍ରାନ୍ତଙ୍କ ସଂଖ୍ୟା 0 ରହିଅଛି। ତେବେ ଗତ 24 ଘଣ୍ଟା ରାଜ୍ୟରେ 120 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିରେ ଅନୁଗୁଳ, ସମ୍ବଲପୁର, ଖୋର୍ଦ୍ଧା, ଝାରସୁଗୁଡ଼ା, ଗଜପତି ଜିଲ୍ଲାକୁ ବାଦ ଦେଲେ ଅନ୍ୟ ଜିଲ୍ଲାରେ ସଂକ୍ରମିତ ସଂଖ୍ୟା 0 କିମ୍ବା 10 ତଳେ ଦେଖିବାକୁ ମିଳିଅଛି। ଏହି ସଂଖ୍ୟାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 12,86,009କୁ ବୃଦ୍ଧି ପାଇଅଛି। ଚଳିତ ତୃତୀୟ ଲହରରେ ତୃତୀୟ ଥର ଲାଗି ରାଜ୍ୟ ଆଜି କୌଣସି କରୋନା ମୃତକ ଘୋଷଣା ହୋଇନାହିଁ। ରାଜ୍ୟର ମୋଟ କରୋନା ମୃତକଙ୍କ ସଂଖ୍ୟା 9101ରେ ସ୍ଥିର ରହିଅଛି। ପରବର୍ତ୍ତୀ ଖବର, କରୋନା ପରେ ବାଳିକା ଶିକ୍ଷା ପ୍ରତି ଆହ୍ୱାନ। ତେବେ କୋଭିଡ ମହାମାରୀ ବ୍ୟାପିବା ପରେ ସଂକ୍ରମଣ ବୃଦ୍ଧି ଉପରେ ସ୍କୁଲଗୁଡ଼ିକ ବନ୍ଦ କରି ଦିଆଯାଇଥିଲା। ଫଳରେ ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାର ଜୁଆଳିଆ ଆଦର୍ଶ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରୀ କୌଶଲ୍ୟା ଅନ୍ୟ ପିଲାମାନଙ୍କ ପରି ଘରେ ବସି ରହିଥିଲା। କୌଶଲ୍ୟାର ବାପା ଗଣେଶ୍ୱର ଜଣେ ଦିନମଜୁରିଆ ରହିଥିଲେ। ସ୍କୁଲ ଦ୍ୱାରା ଅନଲାଇନରେ ପାଠ ପଢ଼ିବା ନିଷ୍ପତ୍ତି ତାଙ୍କ ମୁଣ୍ଡରେ ଚଡ଼କ ପଡ଼ିଥିଲା। ତେବେ କରୋନା ସଂକ୍ରମଣ ବ୍ୟାପିବା ପରେ ସେ ବି ରୋଜଗାର କରାଇଥିଲେ। ତେବେ ସ୍ମାର୍ଟଫୋନ୍ କିଣିବା ପାଇଁ ଏତେ ଗୁଡ଼ାଏ ଟଙ୍କା ତାଙ୍କ ପାଖରେ ନଥିବାରୁ ସେ କ'ଣ କରିବେ କିଛି ଭାବି ପାରୁନଥିଲେ। ଇଆଡ଼େ ଅନଲାଇନ୍ ପାଠପଢ଼ା ଆରମ୍ଭ ହୋଇଯାଇଥିଲେ ବି ସେଥିରେ କୌଶଲ୍ୟା ଅଂଶଗ୍ରହଣ କରିପାରୁନଥିଲା। ତଥାପି ସେ ପରିବାରର ଆର୍ଥିକ ସ୍ଥିତି ସମ୍ପର୍କରେ ଅବଗତ କରିଥିବାରୁ ବାପାଙ୍କୁ ଫୋନ୍ କିଣିଦେବା ଲାଗି ଜିଦ୍ ଧରି ପାରୁନଥିଲା କୌଶଲ୍ୟା। କବେ କୌଶଲ୍ୟା ପରି ଗୋଟିଏ ଭଲ ଛାତ୍ରୀ ପାଠ ପଢ଼ି ନପାରି ଘରେ ବସି ରହିଥିବା ଦେଖି ଖଗେଶ୍ୱର ଦୁଃଖିତ ଓ ବିଚଳିତ ହେଉଥିଲେ। ମା ମଞ୍ଜୁଲତା ଘରେ ରହିଥିବା ଗାଈଟିର ସେବା ଯତ୍ନ କରି ତାର କ୍ଷୀର ବିକି ଦୁଇ ପଇସା ରୋଜଗାର କରୁଥିଲେ। ଶେଷରେ ସେମାନଙ୍କର ଏକମାତ୍ର ମୂଲ୍ୟବାନ ସମ୍ପତ୍ତି ଗାଈଟିକୁ ବିକ୍ରି କରିବା ଲାଗି ସେମାନେ ସ୍ଥିର କଲେ। ଗାଈଟିକୁ 6500 ଟଙ୍କାରେ ବିକ୍ରି କଲା ପରେ ବି ଟଙ୍କା ନିଅଣ୍ଟ ହେବାରୁ ତାଙ୍କୁ ଜଣେ ସମ୍ପର୍କୀୟ ନିକଟରୁ 2000 ଟଙ୍କା ହାତ ଉଧାର ଆଣି ଝିଅ ଲାଗି ସ୍ମାର୍ଟଫୋନ୍ଟିଏ କିଣିଦେବାକୁ ହୋଇଥିଲା। ତେବେ କୌଶଲ୍ୟା ଅନଲାଇନରେ ପାଠ ପଢ଼ିବାକୁ ସମର୍ଥ ହେଲା ସତ, ହେଲେ ଗାଈଟି ବିକ୍ରି ହେବା ପରେ ତାଠାରୁ ହେଉଥିବା ଆୟର ଉତ୍ସ ମଧ୍ୟ ଶୁଷ୍କ ହୋଇ ପରିବାରର ଆର୍ଥିକ ଦୁସ୍ଥିତି ଭିତରକୁ ଅଧିକ ଠେଲି ହୋଇଗଲା। ଗଣେଶର ପରି କେତେ ଯେ ଗରିବ ଅଭିଭାବକ ସ୍ମାର୍ଟଫୋନ୍ କିଣିବା ପାଇଁ ଛେଳି ମେଣ୍ଢା ବିକ୍ରିଠାରୁ ଆରମ୍ଭ କରି ସୁନା ଗହଣା ବନ୍ଧାଇ ପକାଇବାକୁ ବାଧ୍ୟ ହୋଇଛନ୍ତି, ତାର ଠିକଣା ନାହିଁ। କୌଶଲ୍ୟା ପରି ସ୍ମାର୍ଟଫୋନ୍ ପାଇଥିବା ସେହି ପିଲାମାନଙ୍କୁ ତଥାପି ଅପେକ୍ଷାକୃତ ଭାବେ ଭାଗ୍ୟବାନ ବୋଲି ମଣିବାକୁ ହେବ। କାରଣ ଖରାପ ଆର୍ଥିକ ସ୍ଥିତିରେ ଥିବା ଅନେକ ଅଭିଭାବକ ସେମାନଙ୍କ ପିଲାମାନଙ୍କ ପାଇଁ ସ୍ମାର୍ଟଫୋନ୍ଟି କିଣିଦେଇ ପାରିନାହାନ୍ତି ଆଉ ସେମାନେ ପାଠପଢ଼ାର ବାଧାପ୍ରାପ୍ତ ହୋଇଛନ୍ତି। ତା ଛଡ଼ା ଇଣ୍ଟରନେଟ୍ ଯୋଗାଯୋଗର ସୁବିଧା ନଥିବା ରାଜ୍ୟର ଅନେକ ଆଦିବାସୀ ଅଧ୍ୟୁଷିତ ଓ ଉପାନ୍ତ ଅଞ୍ଚଳରେ ଅନଲାଇନ୍ ଶିକ୍ଷାଦାନ ପ୍ରତି ଏକ ନୂତନ ଆହ୍ୱାନ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ଖବର, ସରିଲା ନିର୍ବାଚନ, ବଢ଼ିଲା ସିଏନ୍ଜିର ଦାମ, ଆଗକୁ ପେଟ୍ରୋଲ ଏବଂ ଡିଜେଲର ପାଳି। ତେବେ ରାଜ୍ୟରେ ବିଧାନସଭା ନିର୍ବାଚନ ମତଦାନ ସରିବା କ୍ଷଣି ଦେଶକୁ ମହଙ୍ଗା ମାଡ଼ରେ ଲାଗିଛି ପ୍ରଥମ ଝଟକା। ଦିଲ୍ଲୀ ଏନ୍ସିଆର୍ ସମେତ ଦେଶର କିଛି ସହରରେ ସିଏନ୍ଜିର ଦାମ ବୃଦ୍ଧି ହୋଇଅଛି। 1 ଟଙ୍କା ପର୍ଯ୍ୟନ୍ତ ଏହାର ଦାମ ବଢ଼ିଅଛି। ଏହା 8 ମାର୍ଚ୍ଚ ଅର୍ଥାତ୍ କାଲିଠୁ ଲାଗୁ ହେବ। ତେବେ ରାଜ୍ୟରେ ବିଧାନସଭା ନିର୍ବାଚନର ମତଦାନ ସରିବା କ୍ଷଣି ଦେଶକୁ ମହଙ୍ଗା ମାଡ଼ରେ ଲାଗିଛି ପ୍ରଥମ ଝଟକା। ଦିଲ୍ଲୀ ଏନ୍ସିଆର୍ ସମେତ ଦେଶର କିଛି ସହରରେ ସିଏନ୍ଜି ଦାମ ବୃଦ୍ଧି ହୋଇଅଛି। 1 ଟଙ୍କା ପର୍ଯ୍ୟନ୍ତ ଏହାର ଦାମ ବଢ଼ିଅଛି। 8 ମାର୍ଚ୍ଚ ଅର୍ଥାତ୍ ଆଜିଠାରୁ ଲାଗୁ ହେବ। ରାଜଧାନୀ ଦିଲ୍ଲୀରେ ସିଏନ୍ଜିର ଦାମରେ 50 ପଇସା ବୃଦ୍ଧି କରାଯାଇଅଛି। ବର୍ତ୍ତମାନ ଏହାର ଦାମ କେଜି ପ୍ରତି 57.1 ଟଙ୍କା ରହିଥିବା ବେଳେ 57.51 ଟଙ୍କାରେ ପହଞ୍ଚିଅଛି। ସେହିପରି ନୋଏଡା, ଗ୍ରେଟର ନୋଏଡା ଏବଂ ଗାଜିଆବାଦରେ ସିଏନ୍ଜିର ଦାମରେ 1 ଟଙ୍କା ବୃଦ୍ଧି ହୋଇଅଛି। ଏବେ ଗ୍ରାହକ 58.58 ଟଙ୍କା ବଦଳରେ ସେଠାରେ 59.58 ଟଙ୍କା ଦେଇ ସିଏନ୍ଜି ଭରିବେ। ଆଇସିଆଇସିଆଇ ସିକ୍ୟୁରିଟିଜର ମୁତାବିକ ଆଗାମୀ କିଛି ଦିନ ଭିତରେ ପେଟ୍ରୋଲ ଏବଂ ଡିଜେଲର ଦାମ 12ରୁ 15 ଟଙ୍କା ପର୍ଯ୍ୟନ୍ତ ପ୍ରତି ଲିଟର ବୃଦ୍ଧି ହେବ। କହି ରଖୁଛି ଯେ ଅଶୋଧିତ ତୈଳର ଦାମ $115 ପ୍ରତି ବ୍ୟାରେଲ ରହିଥିବା ବେଳେ ଏହା ଏକ ଦଶନ୍ଧି ମଧ୍ୟରେ ସବୁଠାରୁ ଅଧିକ ଗୁରୁତ୍ୱ ରହିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।